ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 5 ସାନ ବଡ଼ ସଂଖ୍ୟା ଚିହ୍ନିବା ପାଠଟିର ଆମେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାହେଲେ ଠିକ୍ ଅଛି, ଏଠାରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 5 1 1 କମ୍ ବେଶୀ ଜାଣିବା। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ ଏଠାରେ ଦେଖିପାରୁଛ 5ର କମ୍ ବେଶୀ ଜାଣିବା, ଯାହାକି ଉଦାହରଣ ଦେଖି ଗୋଟିଏକୁ ଗୋଟିଏ ସହିତ ଯୋଡ଼, କମ୍ ସଂଖ୍ୟକ ବସ୍ତୁ ପାଇଁ ଠିକ୍ ଚିହ୍ନ ଦିଅ। ହେଲା, ବୁଝିପାରିଲ ପିଲାମାନେ ଯେ ଉଦାହରଣ ଦେଖି ଗୋଟିଏକୁ ଗୋଟିଏ ସହିତ ଯୋଡ଼ିବା, ତାପରେ ଆମେ କମ୍ ସଂଖ୍ୟକ ବସ୍ତୁ ପାଇଁ ଠିକ୍ ଚିହ୍ନ ଦେବା। ହେଲା, ଏଠାରେ ଗୋଟିଏ ଉଦାହରଣ ଦିଆହେଇଛି। ଦେଖ, ଉପରେ ଦେଖ 3ଟି ଚିତ୍ର ଅଛି, ତଳେ 4ଟି ଚିତ୍ର ଅଛି। ଦେଖ, 1 2 3 4। ହେଲା, ଉପରେ ଦେଖ ଆଉ ତଳ ସହିତ କ'ଣ କରାହେଇଛି? ଯୋଡ଼ି ଦିଆଯାଇଛି। ଉପର ସହିତ ତଳଟିକୁ ଯୋଡ଼ି ଦିଆଯାଇଛି। ଦେଖ, 1 ଏଠାରେ ମଧ୍ୟ ଦେଖ ଯୋଡ଼ି ଦିଆଯାଇଛି, ଏଠାରେ ଯୋଡ଼ି ଦିଆଯାଇଛି। ତାପରେ ଦେଖ, ଏଠାରେ ନାଇଁ ନା, କିନ୍ତୁ ଏଠାରେ ଗୋଟିଏ ବଢ଼ି ଯାଇଛି। ତାପରେ ଦେଖ, କମ୍ ସଂଖ୍ୟକ ବସ୍ତୁ ପାଇଁ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ଏଠି ଦେଖ ଠିକ୍ ଚିହ୍ନ ଦିଆଯାଇଛି। କାହିଁକି? କାହିଁକି ନା ଏଇ ଧାଡ଼ିରେ କମ୍ ଚିତ୍ର ଅଛି ବା ବସ୍ତୁ ଅଛି, ଏଠାରେ ଅଧିକ ଅଛି। ବୁଝିପାରିଲ ପିଲାମାନେ? ଠିକ୍ ଅଛି, ସେହିପରି ଏଠାରେ ଆମେ ଆଲୋଚନା କରିବା। ସେହିପରି ଦେଖ କ, ଉପରେ ଦେଖ କେତୋଟି ଚିତ୍ର ଅଛି? 1 2 3 4 5। ତଳେ କେତୋଟି ଅଛି? 1 2 3 4। କେତୋଟି ଅଛି ପିଲାମାନେ? 4ଟି ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଉପର ଚିତ୍ର ତଳ ଚିତ୍ର ସହିତ ଯୋଡ଼ି ଦେବା। 1 2 3 4। ତାହେଲେ ଦେଖ ପିଲାମାନେ, ତଳେ ଗୋଟେ କ'ଣ ହେଲା? କମିଗଲା। ତାହେଲେ ଆମେ ଏହି ତଳେ ଠିକ୍ ଚିହ୍ନ ଦେବା। ହେଲା, ଉପରେ ଦେଖ ବେଶୀ ଅଛି, ତଳେ କମ୍ ଅଛି, ତେଣୁ ଆମେ କମ୍ ସଂଖ୍ୟକ ବସ୍ତୁ ପାଇଁ ଆମେ ଠିକ୍ ଚିହ୍ନ ଦେବା। ବୁଝିପାରିଲ? ତା ତଳକୁ ଦେଖ, ତା ତଳେ ଦେଖ ପିଲାମାନେ ଖ। ଦେଖ, ଏଠାରେ ଆମେ ଯୋଡ଼ିବା 1 2 3 4 5 6। ଆମେ ଯୋଡ଼ିଦେଲେ ଦେଖ ଉପର ଧାଡ଼ିରେ ଗୋଟିଏ କମିଗଲା, ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ଗ, ଦେଖ ଆମେ ଯୋଡ଼ିଦେବା ଉପର ଚିତ୍ର ତଳ ଚିତ୍ର ସହିତ। ହେଲା, ଦେଖ ମୁଁ ଯୋଡ଼ି ଦେଇଦେଉଛି, ତୁମେମାନେ ମଧ୍ୟ ଏହିପରି ଯୋଡ଼ିଦେବ। ଦେଖ ଉପର ଧାଡ଼ିରେ ଗୋଟିଏ କମିଗଲା, ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ହେଲା, ଦେଖ ଉପରେ କମ୍ ଅଛି, ତଳେ ବେଶୀ ଅଛି। ହେଲା, କମ୍ ବେଶୀ ଆମେ ଜାଣୁଛନ୍ତି। ହେଲା, ତାପରେ ଦେଖ ଘ, ଉପରେ ଦେଖ କେତୋଟି ଆମ୍ବ ଅଛି? 1 2 3 4 5 6 7 8, 8ଟି ଅଛି। ତଳେ 1 2 3 4, 4ଟି ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଯୋଡ଼ିବା। ଇଏ ଗୋଟେ ଯୋଡ଼ିଲା, ଇଏ ଗୋଟେ ଯୋଡ଼ି ହେଇଗଲା, ଇଏ ଗୋଟେ ଯୋଡ଼ି ହେଇଗଲା, ଇଏ ଗୋଟେ ଯୋଡ଼ି ହେଇଗଲା। ଆଉ ଦେଖ ଏଇ ଧାଡ଼ିରେ ନାହିଁ ନା ବା କମି ଯାଇଛି, କମ୍ ଅଛି। ହେଲା, ତାପରେ ଆମେ କ'ଣ କରିବା? ଏଠାରେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ଉଁଟିକୁ ଦେଖିପାରୁଛ, ଉଁ। ହେଲା, ଏଠାରେ ଦେଖ ଉପରେ କେତୋଟି ଅଛି? 1 2 3 4 5 6 7। ତଳେ ଅଛି 1 2 3 4 5 6 7 8। ହେଲା, ତାହେଲେ ଆମେ କ'ଣ କରିବା? ଯୋଡ଼ିବା। ଇଆଡ଼ୁ ଯୋଡ଼ିଦେବା, ଦୁଇଟି ଲେଖାଏଁ ଯୋଡ଼ିଦେବା। ତାହେଲେ ଦେଖ ଉପରେ ଆଉ ଗୋଟିଏ ନାହିଁ ନା ବା କମ୍ ଅଛି, ଏଠାରେ କମିଗଲା। ତାହେଲେ କମ୍ ଅଛି ମାନେ ତା ସିଧାରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି, ଏହିପରି ତୁମେମାନେ କରିପାରିବ ନା ନାହିଁ? ଭେରି ଗୁଡ୍, ନିଶ୍ଚିତ ଭାବରେ କରିପାରିବ। ହେଲା, ତାପରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 5 2 1 ସାନ ବଡ଼ ଜାଣିବା। ଉପରେ ଆମେ କ'ଣ ଆଲୋଚନା କଲେ? କମ୍ ବେଶୀ ଆଲୋଚନା କଲେ। ଏଠାରେ ଆମେ ସାନ ବଡ଼ ଜାଣିବା। ହେଲା, କେଉଁଟା ସାନ, କେଉଁଟା ବଡ଼। ଉଦାହରଣ ଭଳି ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଅ। କ, ଏଠାରେ ଗୋଟେ ଦିଆଯାଇଛି 5 ସଂଖ୍ୟା, 3 ସଂଖ୍ୟା ଆଉ 2 ସଂଖ୍ୟା। 2 ସଂଖ୍ୟାଟି ପିଲାମାନେ ଦେଖ ଗୋଲ କରାଯାଇଛି ବା ବୁଲା ଯାଇଛି। କାହିଁକି? କାହିଁକି ନା ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସେଇ ସଂଖ୍ୟାଟି ହେଉଛି ସବୁଠାରୁ ସାନ, ତେଣୁ ସେଇ 2 ସଂଖ୍ୟାଟିକୁ ଗୋଲ ବୁଲା ଯାଇଛି। ସେହିପରି ଆମେ ପିଲାମାନେ କ'ଣ କରିବା? ପ୍ରତ୍ୟେକ ଘରକୁ ଯିବା, ଆମେ କ'ଣ କରିବା? ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲାଇବା। ହେଲା, ଦେଖ ଖ, ଏଠାରେ କେଉଁ କେଉଁ ସଂଖ୍ୟା ଅଛି? 7, 6, 9। ଏଇ ତିନୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ପିଲାମାନେ ସବୁଠାରୁ ସାନ ସଂଖ୍ୟା? 6 ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟା। ତାହେଲେ ଆମେ ତାକୁ କ'ଣ କରିବା? ଗୋଲ କରି ଦେବା। ହେଲା, ଗ, 8, 5, 7, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ପିଲାମାନେ, ଭେରି ଗୁଡ୍, 5 ସଂଖ୍ୟାଟି ହେଉଛି ସବୁଠାରୁ ସାନ ସଂଖ୍ୟା। ତାହେଲେ ଆମେ ତାକୁ ଗୋଲ କରିଦେବା। ତାପରେ ଦେଖ ଘ, 2, 3, 1, 2, 3, 1, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ପିଲାମାନେ 1 ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟା। ତାହେଲେ ଆମେ ତାକୁ ଗୋଲ କରିଦେବା। ସେହିପରି 5, 6, 2, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ପିଲାମାନେ 2 ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟା। ତାହେଲେ ଆମେ ତାକୁ ଗୋଲ କରିଦେବା। ତାପରେ ଦେଖ ଚ, ପିଲାମାନେ ଏଇଟା ତୁମ ପାଇଁ କାମ ରହିଲା। ନିଶ୍ଚିତ ଭାବରେ ତୁମେ ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟିକୁ ଗୋଲ କରିବ। ହେଲା, ତାପରେ ଦେଖ ପିଲାମାନେ, ସାନରୁ ବଡ଼ କ୍ରମରେ 4ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଏଠାରେ 4 ଲେଖା ହେଇଛି, 5 ଲେଖା ଅଛି। ତାପରେ ଆମେ କ'ଣ ଲେଖିବା? କେଉଁ ସଂଖ୍ୟା ଲେଖିବା? 6 ସଂଖ୍ୟା। 5 ପରେ 6 ଆସିବ, 6 ପରେ 7 ଆସିବ, 7 ପରେ 8 ଆସିବ, 8 ପରେ 9 ସଂଖ୍ୟାଟି ଆସିବ। ଦେଖ ଏଠାରେ ଆମେ ସାନରୁ ବଡ଼ କ୍ରମରେ 4ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେଲି। ଦେଖ 4, 5, 6, 7, 8, 9। ଦେଖିପାରୁଛ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ କ'ଣ କରିବା ଯେ ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଇବା। ଆମେ ପୂର୍ବରୁ କ'ଣ ଆଲୋଚନା କରିଥିଲେ? ସବୁଠାରୁ ସାନ ସଂଖ୍ୟାକୁ ଗୋଲ ବୁଲାଇଥିଲେ। ଏଠାରେ ଆମେ ସବୁଠାରୁ ବଡ଼ ସଂଖ୍ୟାକୁ ଗୋଲ ବୁଲାଇବା। କ, ଏଠାରେ ଦିଆଯାଇଛି 1, 3, 2, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 3, ତେଣୁ ଏଠାରେ ଗୋଲ କରାଯାଇଛି। ସେହିପରି ଆମେ ଆଲୋଚନା କରିବା। ତାପରେ ଦେଖ ଖ, 5, 4, 3, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ପିଲାମାନେ 5 ସଂଖ୍ୟାଟି ବଡ଼। ତାହେଲେ ଆମେ ତାକୁ ଗୋଲ କରି ଦେବା। ତାପରେ ଦେଖ ଗ, 6 ସଂଖ୍ୟା, 5, 4, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ପିଲାମାନେ 6 ସଂଖ୍ୟା। ତାହେଲେ ଆମେ ତାକୁ ଗୋଲ କରିଦେବା। ତାପରେ ଦେଖ ଘ, 5, 6, 7, ଏଇ ତିନୋଟି ସଂଖ୍ୟା ମଧ୍ୟରୁ 7 ସଂଖ୍ୟାଟି ସବୁଠାରୁ ବଡ଼ ସଂଖ୍ୟା। ତାହେଲେ ଆମେ ତାକୁ ଗୋଲ କରିଦେବା। ସେହିପରି ଏଠାରେ ଦେଖ କେଉଁ କେଉଁ ସଂଖ୍ୟା ଅଛି? 8, 6, 7, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ପିଲାମାନେ 6 ବଡ଼ ନା 7 ବଡ଼ ନା 8 ବଡ଼? 8 ସଂଖ୍ୟାଟି ବଡ଼। ତାହେଲେ ଆମେ ତାକୁ ଗୋଲ କରି ଦେବା। ତାପରେ ଦେଖ ଚ, ଏଠାରେ 5, 7, 8, ଏଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ପିଲାମାନେ 8 ସଂଖ୍ୟାଟି ବଡ଼। ତାହେଲେ ଆମେ ତାକୁ ଗୋଲ କରି ଦେବା। ହେଲା, ଏହାପରେ ଦେଖ ପିଲାମାନେ, ନିମ୍ନ କୋଠରୀ ଗୁଡ଼ିକରୁ ଯେକୌଣସି ତିନୋଟି ସଂଖ୍ୟାକୁ ନେଇ ଉଦାହରଣରେ ଦିଆଯାଇଥିବା ଭଳି ସଂଖ୍ୟା ତିନୋଟିକୁ ତଳକୁ ତଳ ଲେଖ, ସବୁଠାରୁ ବଡ଼ ସଂଖ୍ୟାକୁ ଗୋଲ ବୁଲାଅ। ଦେଖ ପିଲାମାନେ, ଉପରେ କେତୋଟି ସଂଖ୍ୟା ଦିଆଯାଇଛି? 1, 2, 3, 4, 5, 6, 7, 8, 9। ହେଲା, ଏଠାରେ 9 ସଂଖ୍ୟା ପର୍ଯ୍ୟନ୍ତ ଦିଆହେଇଛି। ଯେପରି ଏଠାରେ ଦେଖ 2 ସଂଖ୍ୟା ଅଣା ହେଇଛି, 3 ସଂଖ୍ୟା ଅଣା ହେଇଛି ଆଉ 5 ସଂଖ୍ୟା ଅଣା ହେଇଛି, ଯାହାକି 2, 3, 5। ତାପରେ କ'ଣ କରାଯାଇଛି? ଏହି ତିନୋଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟିକୁ ଗୋଲ କରାଯାଇଛି, ଯାହାକି 5 ସଂଖ୍ୟାଟିକୁ। ସେହିପରି ଆମେ ଏଠାରେ ଯେକୌଣସି ଆମେ ସଂଖ୍ୟା ଆଣିବା, କେତୋଟି? ତିନୋଟି ଆଣିବା। ତାପରେ ସେଥିମଧ୍ୟରୁ ଆମେ ବଡ଼ ସଂଖ୍ୟାଟିକୁ ଗୋଲ କରିବା। ହେଲା, 1, ନିଜ ମନରୁ ଆଣିବ ପିଲାମାନେ, 1, 4, 2। ମୁଁ ତିନୋଟି ଆଣିଲି ଏଠାରେ। ଏହି ତିନୋଟି ସଂଖ୍ୟାରୁ କେଉଁ ସଂଖ୍ୟାଟି ବଡ଼? 4 ସଂଖ୍ୟାଟି ବଡ଼। ତାହେଲେ ମୁଁ ଏଠାରେ ତାକୁ ଗୋଲ କରି ଦେବି। ତୁମେମାନେ ପିଲାମାନେ ଏହିପରି କରିପାରିବ ନା? କରିପାରିବ, ନିଶ୍ଚିତ ଭାବରେ କରିପାରିବ। ହେଲା, ତାପରେ 9 ଅଙ୍କଟିକୁ ଆଣିବି, 4, ତାପରେ 2। ଏହି ତିନୋଟି ସଂଖ୍ୟାରୁ କେଉଁ ସଂଖ୍ୟାଟି ବଡ଼? 9 ସଂଖ୍ୟାଟି ବଡ଼। ତାହେଲେ ଆମେ ତାକୁ ମୁଁ ଗୋଲ କରି ଦେବି। ତାପରେ ଦେଖ 6, 5, 8। ତାହେଲେ ଏଇ ତିନୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 8 ସଂଖ୍ୟାଟି ବଡ଼। ତାହେଲେ ମୁଁ ତାକୁ ଗୋଲ କରି ଦେବି। 2, 5, 7। ଏଇ ତିନୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 7 ସଂଖ୍ୟାଟି ବଡ଼। ତାହେଲେ ତାକୁ ମୁଁ ଗୋଲ କରି ଦେବି। 7, 5, 4। ଏଇ ତିନୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? 7 ସଂଖ୍ୟାଟି ବଡ଼। ତାହେଲେ ତାକୁ ମୁଁ କ'ଣ କରିବି? ଗୋଲ କରି ଦେବି। ତାହେଲେ ପିଲାମାନେ ଏହିପରି ତୁମେମାନେ ସେଠାରୁ ସଂଖ୍ୟା ଆଣିବ, ତାପରେ ବଡ଼ ସଂଖ୍ୟାଟିକୁ ଗୋଲ କରି ଦେବ। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଯଦି ପିଲାମାନେ ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍ଟିଏ କରିଦେବ। ହେଲା, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତାହେଲେ ପିଲାମାନେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 5.2.2 କିଏ ସାନ କିଏ ବଡ଼ ଏଇଠାରୁ ଆଲୋଚନା କରିବା। ଠିକ୍ ଅଛି। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।